वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଆମର ଅଭ୍ୟାସକୁ ପରିବର୍ତ୍ତନ କରିବାର କାହାଣୀ। ଥରେ ଜଣେ ବ୍ୟକ୍ତି ଟ୍ରେନରେ କୌଣସି ସ୍ଥାନକୁ ଯାଉଥିଲେ। ତାଙ୍କ ପାଖରେ ବହୁମୂଲ୍ୟ ମୁଦ୍ରା ଥିଲା। ବ୍ୟକ୍ତିଙ୍କୁ ଟ୍ରେନରେ 2 ଦିନ ଏବଂ 2 ରାତି ବିତାଇବାକୁ ପଡ଼ିଲା, କାରଣ ତାଙ୍କୁ ସେତେ ଦୂର ଯାତ୍ରା କରିବାକୁ ପଡ଼ିଲା ଏବଂ ତାଙ୍କୁ କୌଣସି ସ୍ଥାନରେ ପହଞ୍ଚିବାକୁ ପଡ଼ିଲା। ଯାତ୍ରାର ପ୍ରଥମ ଦିନରେ ସେହି ବ୍ୟକ୍ତିଙ୍କୁ ହୀରା ବଣ୍ଡଲ ଉପରେ ଚୋରର ଆଖି ପଡ଼ିଗଲା। ଏବେ ଚୋର ତାଙ୍କ ମନକୁ ଆସି ଏକ ବଡ଼ ବ୍ୟାଗ୍ ନେଇ ସେହି ବ୍ୟକ୍ତିଙ୍କ ପାଖରେ ବସି ସେହି ବ୍ୟକ୍ତିଙ୍କ ସହ ମଧୁର କଥା ହେବାକୁ ଲାଗିଲା। ଚୋର ଭାବିଲା ଯେ ଯେତେବେଳେ ସମସ୍ତେ ରାତିରେ ଶୋଇବେ, ସେ ଗୁପ୍ତ ଭାବରେ ଉଠି ସେ ହୀରା ବଣ୍ଡଲକୁ ଚୋରି କରିବି। ଏହା ଭାବି ଚୋର ବହୁତ ଖୁସି ହେଲା। ସନ୍ଧ୍ୟା 7ଟା କିମ୍ବା 8ଟା ବେଳେ ଚୋର ଶୋଇପଡ଼ିଲା। ତାଙ୍କୁ ରାତିରେ ଜାଗ୍ରତ ରହିବାକୁ ଏବଂ ହୀରା ବଣ୍ଡଲ ଚୋରି କରିବାକୁ ପଡ଼ୁଥିବାରୁ ସେ ଶୀଘ୍ର ଶୋଇବାକୁ ଯାଉଥିଲେ। ଯେତେବେଳେ ଲୋକଟି ଶୋଇବାର ସମୟ ଆସିଲା, ସେ ଗୁପ୍ତରେ ନିଜ ବ୍ୟାଗରୁ ନିଜ ହୀରା ବଣ୍ଡଲକୁ ବାହାର କରି ତାଙ୍କ ପାଖରେ ଶୋଇଥିବା ବ୍ୟକ୍ତିଙ୍କ ବ୍ୟାଗରେ ରଖିଦେଲା। ଆଉ ସେହି ଲୋକ ସହିତ କିଏ ଶୋଇଥିଲା? ସେହି ଚୋର ଶୋଇଥିଲା। ଏସବୁ କରିବା ପରେ ଲୋକଟି ଆରାମରେ ଶୋଇଲା। ଯେତେବେଳେ ରାତି 2-3ଟା ହେଲା, ଚୋର ଉଠି ସେ ଦେଖିଲା ଯେ ସମସ୍ତେ ଶୋଇଛନ୍ତି। ତାପରେ ସେ ସେହି ବ୍ୟକ୍ତିଙ୍କ ବ୍ୟାଗକୁ ନିଜ ଆଡ଼କୁ ଟାଣି ବ୍ୟାଗକୁ ସମ୍ପୂର୍ଣ୍ଣ ଯାଞ୍ଚ କଲେ। ସେଥିରେ କିଛି ମିଳିଲା ନାହିଁ। ସେ ଚିନ୍ତିତ ହୋଇଗଲେ। ରାତି ସାରା ସେହି ବ୍ୟକ୍ତିଙ୍କ ବ୍ୟାଗ ଯାଞ୍ଚ କରି କିଛି ପାଇଲେ ନାହିଁ। ସେ ଦେଖିଲେ ଯେ ସକାଳ 4ଟା। ତାପରେ ସେ ଶୋଇବାକୁ ଗଲେ। ସେ ଶୋଇବା ପରେ ଲୋକଟି ଉଠି ଚୋର ବ୍ୟାଗରୁ ନିଜ ହୀରା ବଣ୍ଡଲ ବାହାର କରି ନିଜ ବ୍ୟାଗରେ ରଖିଦେଲା। ଯେତେବେଳେ ସକାଳ ଆସି ଚୋର ଉଠିଲା, ସେ ଦେଖିଲା ଯେ ହୀରା ବଣ୍ଡଲ ସେହି ବ୍ୟକ୍ତିଙ୍କ ପାଖରେ ଅଛି। ସେ ଭାବିଲା ଯେ ସେ ରାତିରେ କିଛି ଭୁଲ କରିଛି, ବୋଧହୁଏ ସେହି ବ୍ୟକ୍ତିଙ୍କ ବ୍ୟାଗ ସଠିକ୍ ଯାଞ୍ଚ ହୋଇନଥିଲା। ସେ ପୁଣି ଏକ ଯୋଜନା ପ୍ରସ୍ତୁତ କଲେ ଯେ ତାଙ୍କୁ ଆଜି ରାତିରେ ବ୍ୟାଗକୁ ଭଲ ଭାବେ ଯାଞ୍ଚ କରିବାକୁ ପଡ଼ିବ। ଚୋର ପୁଣି ସନ୍ଧ୍ୟା 7ଟାରେ ଶୀଘ୍ର ଶୋଇପଡ଼ିଲା ଏବଂ ବ୍ୟକ୍ତି ଜଣକ ପୁଣି ଥରେ ତାଙ୍କ ବ୍ୟାଗରୁ ହୀରା ବଣ୍ଡଲ ବାହାର କରି ଚୋର ବ୍ୟାଗରେ ରଖିଦେଲେ। ଚୋର ରାତିରେ ଉଠିଲା, ଲୋକଟିର ବ୍ୟାଗ ଟାଣି ପୁଣି ଖୋଜିବାକୁ ଲାଗିଲା, କିନ୍ତୁ ହୀରା ବଣ୍ଡଲ ପାଇଲା ନାହିଁ। ସେ ବିରକ୍ତ ହୋଇ ପୁଣି ଶୋଇବାକୁ ଗଲା। ବ୍ୟକ୍ତି ଜଣକ ସକାଳ 5ଟା ସମୟରେ ଉଠି ଚୋରର ବ୍ୟାଗରୁ ହୀରା ବଣ୍ଡଲ ବାହାର କରି ନିଜ ବ୍ୟାଗରେ ରଖିଦେଲେ। ଯେତେବେଳେ ବ୍ୟକ୍ତି ଜଣକ ସକାଳେ ଷ୍ଟେସନକୁ ଆସି ଷ୍ଟେସନରେ ଓହ୍ଲାଇଲେ, ଚୋର ତାଙ୍କ ପାଖକୁ ଆସି କହିଲା, ମୁଁ ମୋ ଜୀବନରେ କେବେ ବି ଚୋରି କରିବି ନାହିଁ। କେବଳ ମୋତେ କୁହ ଯେ ହୀରା ବଣ୍ଡଲ କେଉଁଠାରେ ରଖାଯାଇଅଛି। ଲୋକଟି କହିଲା, ତୁମେ ମୂର୍ଖ। ତୁମେ ଅନ୍ୟମାନଙ୍କ ମଧ୍ୟରେ ତୁମର ଖୁସି ଖୋଜୁଥିଲ। ଯଦି ତୁମେ ନିଜ ଭିତରେ ଯାଇଥାନ୍ତ, ତୁମେ ନିଶ୍ଚିତ ଭାବରେ ସୁଖ ପାଇଥାନ୍ତ। ଯଦି ତୁମେ ନିଜ ବ୍ୟାଗକୁ ଚାହିଁଥାନ୍ତ, ତୁମେ ଅନୁଭବ କରିଥାନ୍ତ ଯେ ତୁମେ ଚୋର ନୁହେଁ ବରଂ ମାଲିକ। ସେହି ହୀରା ବଣ୍ଡଲ କେବଳ ତୁମ ସହିତ। ବନ୍ଧୁଗଣ, ଆମେ ଏହି କାହାଣୀରୁ ଏକ ବଡ଼ ଶିକ୍ଷା ଶିଖିଲୁ। ଆମେ ସର୍ବଦା ଅନ୍ୟମାନଙ୍କ ଠାରୁ ଆମର ସୁଖ ଖୋଜୁଥାଉ ଏବଂ ଅନେକ ଲୋକ ଆମ ଜୀବନରେ ଆସନ୍ତି। କେହି କେହି ଆମକୁ ସୁଖ ଦିଅନ୍ତି ଏବଂ କେହି କେହି ଆମକୁ ଦୁଃଖ ଦିଅନ୍ତି। ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜ ସୁଖକୁ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ କରନ୍ତି। ଯଦି ତୁମେ ନିଜ ଭିତରେ ନିଜ ହୃଦୟରେ ଦେଖ, ତୁମେ କୌଣସି ଅଭାବକୁ ଅନୁଭବ କରିବ ନାହିଁ।